ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। କିଛି ଦିନ ପୂର୍ବରୁ ବ୍ଲଗ୍ ପଡ଼ିନଥିଲା, ବହୁତ କାମ ଥିଲା ସେଥିପାଇଁ। ତ ଯାହା ବି ହଉ, ଆପଣ ଦେଖନ୍ତୁ ଏଇ ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଯାଇକି ଜାଣିପାରିବେ। ଆଜି ଆମେ ବାଡ଼ିକୁ ଯାଇଥିଲୁ ଆମ୍ବ ତୋଳିବାକୁ, ଆମ୍ବ ବି ତୋଳିଲୁ। ଦେଖନ୍ତୁ, ଆମ ଗାର୍ଡ଼େନରେ କେତେ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ ଆପଣମାନେ ସମସ୍ତେ। ଖୁଡ଼ି ଏବେ ସକାଳେ ଯେହେତୁ ହେଲା, ସକାଳଠୁ ମୁଁ ବ୍ଲଗ୍ ବନାଉଛି। ତ ଖୁଡ଼ି ଏବେ ଯାଇଛନ୍ତି ଫୁଲ ତୋଳିବାକୁ। ଫୁଲ ତୋଳି ଆଣିଲେ ଠାକୁର ପୂଜା କରିବେ। ହେଇ ରେ, ଛୁଆ ଶୋଇଛି ରେ। ଦେଖନ୍ତୁ, ଜୟ ଶୋଇଛି, ବହୁତ ନିଦ ତାକୁ। ଦେଖନ୍ତୁ, ଉଠୁନି ଜମାରୁ ବି। ଛୁଆ ଉଠି ପଡ଼ ଜୟ। ଓହୋ, ଫାଇନାଲି ଉଠିକି କେତେବେଳେ ଖାଇଲୁଣି ତୁ? ଭଲ ପିଲା। ଆଉ ଫୋନ୍ଟା କେମିତି ଦେଖାଉଛି? ଫୋନ୍ ଦେଖିକି ଖାଉଛି, ଆପଣମାନେ ଦେଖନ୍ତୁ, ଛୋଟ ପିଲା ତ। ତାପରେ ମା ଆଉ ଖୁଡ଼ି ଶାଗ ବାଛୁଛନ୍ତି, ଶାଗ ବି କାଟୁଛନ୍ତି। ଶାଗ ବହୁତ ସୁନ୍ଦର ଲାଗେ ଖାଇବାକୁ, ଦେହ ବି ଭଲ ରୁହେ। ଆଉ ତାର କିଛି ସମୟ ପରେ ତାଳସଜ ଆସିଛି। କେତେ ସୁନ୍ଦର ଲାଗେ ତାଳସଜ, ଆପଣମାନେ କହିଲେ? ମୋତେ ତ ବହୁତ ଭଲ ଲାଗେ। ତାପରେ ଆମେ ସମସ୍ତେ ସକାଳର ଖାଇବା ଖାଉଛୁ, ଶାଗ ଖାଉଛୁ, ତରକାରୀ ଖାଉଛୁ, ସମସ୍ତେ ଖୁସି ଖାଉଛନ୍ତି। ରିମା ବି ହସି ଦେଉଛି। ଏବେ ଦେଖନ୍ତୁ, ଆମର ଗୋଟେ କଟି ପୁଅଟେ ଆସିଛି, ଓମ୍। ଜୟ ତାକୁ ଦେଖି କେତେ ଖୁସି ହେଉଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଖାଲି ଖୁସିରେ ଡେଉଁଛି। ଦେଖନ୍ତୁ, ଓମ୍ ଏବେ ଚାଲୁଛି, ଟିକେ ହସି ଦେଉଛି। ସେ କହୁଛି କ'ଣ ଚାଲିଛି ଏଠି, ମୁଁ ଜାଣିପାରୁନି।
ଦେଖି, ଏଇ କୁଚୁ କୁଚୁ, ହେଇ ହେଇ।
ତାପରେ ରିମା ଓମ୍କୁ ବହୁତ ଭଲ ପାଏ, ତ ଏବେ ତାକୁ ବସିକି ଗୀତ ଗାଇକି ଖେଳୁଛି ତା ସହିତ। ଦେଖନ୍ତୁ ଆପଣମାନେ ସମସ୍ତେ।
ଧାନ ଖାଉଥିଲା ପିଢ଼ାର ବସି, ତାକୁ ଜାଣିନି।
ତାପରେ ଦେଖନ୍ତୁ, ଆମର ବାଡ଼ି ପଣସ ଗଛରେ ଯେଉଁ ହେଇଥିଲା, ଆମ ବାଡ଼ିରେ ପଣସଟା ହେଇଥିଲା। ଏ ପଣସଟା ମା ଛଡ଼ଉଛନ୍ତି, ଆମେ ଖାଇବୁ। ଆଉ ବହୁତ ସୁନ୍ଦର ଲାଗେ, ବହୁତ ପଣସଟା ବହୁତ ସୁନ୍ଦର ଲାଗେ। ତାପରେ ଆମେ ଗଲୁ ଆଜି ଆମ ଗଡ଼ିଆରେ ମାଛ ଧରିବାକୁ। କକା ଯାଉଛନ୍ତି ଦେଖନ୍ତୁ ଜାଲ ଧରିକି। ତ ଏବେ ମାଛ ଧରିବା, ତାପରେ ରୋଷେଇ କରି ଖାଇବା। ଆଉ ଆପଣ ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ମାଛ ଆସିଗଲା ଧରା ହେଇକି। ଏଇ ମାଛଟା ଆସିଛି, ଆମେ ଆଜି ୟାକୁ ରୋଷେଇ କରି ଖାଇବୁ, ବଢ଼ିଆ ଲାଗିବ। ଆପଣମାନେ ବି ମାଛ ଖାଇବାକୁ ଭଲ ପାଉଥିବେ, ପୋଖରୀ ମାଛ। ତ ଦେଖନ୍ତୁ, ଏବେ ମା ମାଛ ଛଡ଼ଉଛନ୍ତି, ତାପରେ ଭାଜିବା, ଆମେମାନେ ସମସ୍ତେ ଖାଇବା। ହଉ, ତ ଦେଖନ୍ତୁ ଆମ କୁକୁଡ଼ାମାନେ କେମିତି ବସିଛନ୍ତି। ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। ତ ଆପଣମାନେ ଯଦି ସମସ୍ତଙ୍କୁ ଯଦି ଭଲ ଲାଗୁଥିବ ଏଇ ବ୍ଲଗ୍ଟି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ କମେଣ୍ଟ କରିବେ, ଜଣାଇବେ କ'ଣ ଠିକ୍ ରହୁଛି, କ'ଣ ଭୁଲ ରହୁଛି। ନମସ୍କାର, ଜୟ ଜଗନ୍ନାଥ।